ସରୋଜ ଦାସ।
ଆଚ୍ଛା, ଯୋଉ କଳ୍ପନା ଦାସ କ'ଣ ଲାଗିବ?
ବଡ଼ବାପାର ଝିଅ।
ଆଚ୍ଛା, କ'ଣ ଘଟଣାଟା କ'ଣ ଘଟିଥିଲା ସେଦିନ?
କ'ଣ ଘଟିଥିଲା ବେଲେ ତ କାଣା
ଚିହ୍ନଟ କରିଥିଲେ ଯୋଉ ଫଟୋକୁ ଦେଖିକିରି, କେମିତି ହେଇଥିଲା ଘଟଣା?
ହଁ, ମୁଁ ରାତି ଡ୍ୟୁଟି ଥିଲା ଆମର TOP 1 Boyarnagar ଥାନାରେ। ରାତି ଡ୍ୟୁଟି ଗଲି ବେଲେ ସେନ ଆମର ଯେନ୍ ଲଗା ହେଇଥିସି ଫଟୋ ମିସିଂ ଫିସିଂର, ସେନ ମୁଇଁ ଫଟୋଟା ଦେଖିଲି, ଟିକେ ଡାଉଟ୍ ଲାଗଲା ହେଲେ ଫଟୋ ଉଠେଇକିରି ଆଣିଲି ଆଉ ଆମର୍ ବଡ଼ ଭଉଣୀ ରତ୍ନମଞ୍ଜରୀ ଦାସ ତାହାକୁ ଦେଖାଲି ଫଟୋଟା। ଫଟୋ ଦେଖାଲା ପରେ ସେ କହିଲେ କି ହଁ, ଆଇବାଗି ଲାଗୁଛେ। ତାରପରେ IC ସାର୍ଙ୍କୁ କହିଲି, IC sir ଫେର୍ ଛତିଶଗଡ଼ ପୁଲିସକେ ଖବର ଦେଲେ। ତାରପରେ DNA test ହେଲା ବଡ଼ବାପାର ସାଙ୍ଗେ ଆଉ ତାରପରେ ଜଣା ପଡ଼ିଲା କି ହଁ, କଳ୍ପନା ଆଉ ସେ ଭାଞ୍ଜି ଆନ୍ ବୋଲି।
ସୁବାରଦାନୀ ଟପୋ।
ଆଚ୍ଛା, ଏଇ ଯେନ୍ ବର୍ମନ ଟୋପୋ ଆପଣଙ୍କ କାଣା ଲାଗେ?
ମୋର୍ ପାତି ଏ।
ଆଚ୍ଛା, ବର୍ମନ ଟୋପୋଙ୍କୁ କାଲି ରାତିରେ ଛତିଶଗଡ଼ ପୋଲିସ ବାଲେ ଆସିକିରି ଉଠେଇ ନେଇଛନ୍। କେତେବେଲେ କାଣା କେନ୍ତା ଆସିଲେ ଉଠେଇ ନେଲେ?
12:30 ବଜିଥାଇ।
କାଣା କେନ୍ତା ଆସିକିରି କାଣା କହିଲେ?
ଆସିକିରି କବାଟକେ ଖଟଖଟାଲେ ଆଉ କବାଟ ଖୋଲିଲୁ ଆଉ ପଚରାଲେ, ତମର୍ ନାଁ ବର୍ଦ୍ଧନ ଟୋପୋ କାଏଁ? ହଁ କହିଲେ ଆଉ ନେଲେ।
ଆଚ୍ଛା, ବେଲେ କିଛି ଆଉ କିଛି ନାଇଁ କହି?
ନାଇଁ କହେ।
ବେଲେ ରହିଲା କଥା, ଅନୁପ ସାହେବଙ୍କର ସାଙ୍ଗେ ବର୍ଦ୍ଧନ ଟୋପୋ କେତେ ଦିନ ଗାଡ଼ି ଚଲାଉଥିଲେ? ଅନୁପ ସାହେବଙ୍କର ଗାଡ଼ି କେତେ ଦିନ ଚଲାଉଥିଲେ?
ମୁଇଁ ତ ଏତେ ପଢ଼ା ଲିଖା ନୁହେଁ ଆଜ୍ଞା। ମୁଇଁ କେତେ ବରଷ ହେଲା ଯେ ଭି ମୁଇଁ କହି ନି ପାରେ।
କେତେ ବରଷ ହେଇଯାଇଥିବା? ମାନେ 8-10 ବର୍ଷ ହେଇଯାଇଥିବା?
ନାଇଁ, 10 ବରଷ ତ ନି ହେଇଥିବା।
ଆଉ ଅତି ବିଶ୍ୱସ୍ତ ବି ଥିଲେ ଅନୁପ ସାହେବଙ୍କର, ମାନେ ଅନୁପ ସାହେବ ଯାଇ ଯାଉଥିଲେ ତାଙ୍କୁ ନେଇକିରି ଯାଉଥିଲେ ବୋଲି ଶୁଣିବାରେ ମିଳୁଛି।
ହଁ, ଡ୍ରାଇଭର ହିସାବ ଡ୍ରାଇଭର ରଖିଥିଲେ ତ ଯାହିଁ ଚଲ୍ କହିଲେ ଯିବେନି, ନି ଯିବେ କାଏଁ? କାମ କରୁଛନ୍ ଆର୍ ନି ଯିବେ କାଏଁ?
ଆଚ୍ଛା, ହଉ, ଠିକ୍ ଅଛି।
उस समय का अपने को बनाना है, इसलिए उसी समय का डेट लीजिए, जो भी आया हो, कुछ भी आया हो, क्यों सर? उस समय के हिसाब से अपन क्रिएट कर रखे हैं।
डीएनए वाला फार्म, डीएनए का फार्म है ना, डीएनए फार्म में लिखा है 35 था भी, हाँ, 35 था भी, 27, 14 साल का। एक का तो
नीले रंग का स्टार्टिंग, सुनो ना, उस समय 28 वर्ष लिखा है, नीले रंग का एवं स्टार्टिंग काले, ठीक है।
बच्ची का 28।
बेटी का 28
है और देखो 28।